ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସି ମଧ୍ୟ ଥିବେ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଆମେ ଟିକେ ବହୁତ ଭଲରେ ଅଛୁ। ତ ୟା ଭିତରେ ତ ଆମେ ପଳେଇ ଆସିଲୁଣି, ରବିବାର ପଳେଇ ଆସିଲୁଣି 4-5 ଦିନ ହେଲା। ତ କିଏ କିଏ ଆସିଥିଲେ, ମୁଁ ଆଉ ଭିଡ଼ିଓ କରିପାରୁନି। ଅଳ୍ପ ଟିକେ ସେଦିନ କରିଥିଲି, ଭାଇ ଭାଉଜ ଆସିଥିଲେ, ବଡ଼ ହୋଇକି। ଆଉ ୟା ପରଠୁ ଭିଡ଼ିଓ କରି ହେଉନି। ସମସ୍ତେ ଯେହେତୁ ଜଣେ ଆଉଛନ୍ତି, ଆଉ ଭିଡ଼ିଓ କରି ହେଉନି। ଆଉ ଯେଉଁ ପ୍ରକାର ଗରମ ହେଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ବୋଉ ତ ଅଛନ୍ତି, ରବିବାର ଦିନଠୁ ସିଏ ଆସିଛନ୍ତି। ତ ସିଏ ଆସିଛନ୍ତି ବୋଲି ମୋତେ ଟିକେ ରେଷ୍ଟ ମିଳୁଛି। ଆଉ ମୁଁ ପୁରା ମାନେ ବିଶ୍ୱାସ କରିନି, ମୁଁ ଟିକେ ବସୁଛି କି ଭଲରେ ଟିକେ ଖାଉଛି ପିଉଛି। ମାନେ ଯେଉଁ କଟକରେ ଯେଉଁ କଷ୍ଟ ପାଇଥିଲି, ଯେଉଁ ହଇରାଣ ପାଇଥିଲି, କହନ୍ତୁନି। ସେ କଥା ଭାବିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ଆଉ ବୋଉ ତାଙ୍କର ତ ଉଠିକି ସବୁ କାମ କରିଦେଉଛନ୍ତି, ଆଉ ମୋତେ ଏତେ ପ୍ରେସର୍ ଆଉ ପଡ଼ୁନି, ଯେହେତୁ ବୋଉ କିଛି କରିପାରୁନି ଏବେ ଟିକେ। ଆଉ ବୋଉ ଆସୁଛନ୍ତି ବୋଲି ସାଙ୍ଗ ହେଇକି ମିଶିକି ଟିକେ କରିଦେଉଛୁ। ଖାସ୍ କରି ବୋଉ, ମୁଁ ଉଠିଲା ବେଳକୁ ବୋଉ ଅଧେ କାମ କରିଦେଉଛନ୍ତି, ମାନେ ଓଳା ଓଳି ସେ ତାଙ୍କର ପରିବା କଟାକଟି ସବୁ ଏମିତି କରିଦେଉଛନ୍ତି। ଆଉ ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିବାକୁ ଆସିଲି, ଯେହେତୁ ସ୍କୁଲ ଖୋଲିଗଲା, ସାର୍ ତ ସ୍କୁଲ ପଳାଉଛନ୍ତି। ବୋଉ ଆସିଲେ ମୋତେ ଯାଉଛି। ଆଉ ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମର କେତେ କ'ଣ ସବୁ ସେଉ, ଅଙ୍ଗୁର, କଦଳୀ, ଏମିତି ହର୍ଲିକ୍ସ ଫର୍ଲିକ୍ସ ସବୁ ଆସୁଛି। ବୋଉ ସମସ୍ତେ ଦେଖିବାକୁ ଆସୁଛନ୍ତି। ଆମର ତ ବନ୍ଧୁବାନ୍ଧବ ସମସ୍ତେ ଅଧିକ, ଆଉ ଯାହା ବି ମୋର ହେଲେ ବି ବୋଉର ହେଲେ, ଆମ ବନ୍ଧୁବାନ୍ଧବ ସମସ୍ତେ ଆସିବେ। ମାଉସୀ ହଉ, ବଡ଼ ହୋଇ, ଖୁଡ଼ି ସମସ୍ତେ, ମୋ ନାନୀମାନେ ସମସ୍ତେ ଆସୁଛନ୍ତି ଦେଖିବାକୁ। ମୋତେ ଯେତିକି ଆସିଥିଲେ, ମୋ ବୋଉକୁ ବି ସେତିକି ଜଣ ଆସିବେ ଦେଖିବାକୁ। ଆଉ ଗରମରେ କେଉଁ ଖାଇବା ପିଇବାକୁ ଇଚ୍ଛା ହେଉଛି? ଫଳମୂଳ କିଛି ମନ ହେଉନି ଖାଇବା ପାଇଁ, ଟିକେ ତୋରାଣି ପିଇବାକୁ ଇଚ୍ଛା। ଆଉ ପାଉରୁଟି ଫାଉରୁଟି ତ ଅନେଇବାକୁ ଇଚ୍ଛା ହେଉନି। ବିସ୍କୁଟ ମିକ୍ସଚର୍ ସେ ରହିବ। ସବୁ କଟାକଟି କରିଥିଲେ, ମୁଁ ଖାଲି ସବୁ କରିଦେଇଛି। ଆଜି ତ ବେଶୀ କିଛି ଆଇଟମ୍ ନାହିଁ। 3-4 ଦିନ ହେଲା କିଛି ବ୍ଲଗ୍ କରିନଥିଲି ମୁଁ। ଦେଖନ୍ତୁ, ଭଜା ହେଇଛି, ପୋଟଳ ଭଜା ହେଇଛି, ଡାଲମା ହେଇଛି। ଆଉ ଆମର ଇଟିଲି ବୋଉ ସକାଳୁ ବସିକି, କାରଣ ଏଇ ଘରଟା ଯେଉଁ ପ୍ରକାର ଗରମ, ସକାଳୁ ବୋଉ ଉଠିକି 5:30, 6ଟା ବେଳକୁ ଇଟିଲି ବସେଇ ଦେଇଥିଲେ। କାଲିଠୁ ବିରି ଗ୍ରାଇଣ୍ଡିଙ୍ଗ କରି ଥୋଇଥିଲି ମୁଁ, ବସେଇ ଦେଇଥିଲେ ଇଟିଲିକୁ ଡାଲମା। ବୋଉ ବୋଧେ ଖାଇସାରିଲେଣି ଗାଧେଇକି। ମୋର ଏଠି ୱାସିଂ ମେସିନ୍ ଚାଲିଛି, ଆଉ ଆସୁ ଇଟିଲି ତରକାରୀ ଖାଉଛି। ଆଉ କ'ଣ କହିଲୁ ବୋଉ? ଆଉ ହେଇଗଲା। ଟିକେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଚାଲିଲି ପୂଜା କରିବା ପାଇଁ। ତାପରେ କ'ଣ କ'ଣ ହେଉଛି ଭାବୁଛି ଆଜି ଟିକେ ଭିଡ଼ିଓ ବନେଇବା, ଯିଏ ଆସନ୍ତୁ ନ ଆସନ୍ତୁ। ତ ସାଙ୍ଗମାନେ, ଏମିତି ଶାଶୁ ତ ଭାଗ୍ୟରେ ଥିଲେ ମିଳେ, ସତ କଥା କହିବାକୁ ଗଲେ। ଆଉ ମୋ ଶାଶୁ ତ ମୋ ମା ପରି ମୋର ସବୁ ହିଁ କାମ କରନ୍ତି, ଆଉ କିଛି କେଉଁଟା ମୋତେ କରିବାକୁ ଦିଅନ୍ତିନି।
ଆସିଦବୁ ସବୁ ଚମଚ ଚମଚ ବାହାରେ କୋଉଠି ପବନ ହେଲା କଣ ହେଲା ଭାଙ୍ଗୁଛି।
ବସୁନି ତ ସହିତ ହେଇକି ଆଉ।
ବଢ଼ିଆ କିଲୁ କୁଲୁ ହଉଛି ଗୋଡ଼ରେ, ଛାଟପଟ କରୁଛୁ ପୁରା ବେଙ୍ଗ ଭଳିଆ। ପୁଅରେ ଖାଇଛି ଏଇନା, ବେଶୀ ହସନା ତାକୁ। ସୁମନ, ହେ ସୁମନ, ଆଉ ବଢ଼ିଆ ହସ ଚଲେଇଛି ତ। ହୁଁ ସୁମନ ଭଲ ତ ହଁ କରିଛୁ। ହୁଁ।
ଆରି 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 ଆରି। ହୁଁ। ପେଟା ପେଟା ପେଟା, ଗୁଣ୍ଡି ଗୁଣ୍ଡି। ବଳ ପାଉନି, ବଳ ପାଉନି, ଝାଡ଼ା ହେଇକି ବଳ ପଳଉଛି। ଆରି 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 ଆରି। ସାଙ୍ଗମାନେ, ବର୍ତ୍ତମାନ ସେପଟେ ବୋଉ ଆଉ ଆସୁ ସମସ୍ତେ ତିନି ଜଣ ଯାକ ମିଶିକି ଖାଉଛନ୍ତି। ମୁଁ ଏଠି ବର୍ତ୍ତମାନ ସୁମନକୁ ଟିକେ ଖୁଆଉଥିଲି। ଆଉ ସୁମନ ତ ଶୋଇଲା ବେଳେ ଯେଉଁ ନାଟକବାଜି କରେ, ମୁଁ କେତେବେଳେ ଭିଡ଼ିଓ ତ କରିପାରୁନି, ଆପଣମାନେ ଦେଖିବେ। ସବୁ ଚାମୁଡ଼ି ଚାମୁଡ଼ି ହେଇକି ଖାଇବନି ବୋଲି ତ ଯେମିତି ହେଉଛି, ଛାଡ଼। ଛୋଟ ଛୁଆଙ୍କୁ ତ ଖୁଆଇବା ଯେଉଁ କଷ୍ଟ, ସେଇଟା ମାନେ ମୋର ମନେ ପଡ଼ିଯାଉଛି ଆସୁ କଥା ଭାବିଲେ। ଇଏ ବି ସେମିତି ହେଲାଣି। ଆସୁର ତ ପୁରା କାର୍ବନ କପି ଆଉ ମାନେ ଆସୁ ଯେମିତି ହଇରାଣ କରୁଥିଲା, ଶୋଉନଥିଲା, ଖାଉନଥିଲା, ପିଉନଥିଲା, ରୋଗ ବାରମ୍ବାର, ୟାକୁ ସେମିତି ହିଁ ହେଉଛି। ଭଗବାନ, ମୋତେ ଦୁଇଟାକ ଛୁଆ ଏମିତି କ'ଣ ପାଇଁ ଦେଲେ କେଜାଣି? ଆଉ ବହୁତ ହଇରାଣ କରୁଛନ୍ତି, ଆଉ ବିଶ୍ୱାସ କରିବେନି। କ'ଣ କରିବା? ଯିଏ କହିବ ଇଏ ଖାଲି ହଇରାଣ ହେଉଛି କହୁଛି, ଇଏ କହୁଛି, କିନ୍ତୁ ମୁଁ ହିଁ ଜାଣୁଛି ମୁଁ କେତେ କଷ୍ଟ ପାଉଛି। ଆଉ ଏମାନେ ଯେଉଁ ପ୍ରକାର ଶୋଉନାହାନ୍ତି, ଯେଉଁ ପ୍ରକାର ଖାଉନାହାନ୍ତି, ଇଏ ତ ଖାସ କରି ଶୋଉନି 2 ମିନିଟ୍, ମାନେ 10 ମିନିଟ୍ ଶୁଆଇ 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 ଯିବୁ, 2 ମିନିଟ୍ ମୁଁ ଯାଇନଥିବି ଖଟରୁ ଓହ୍ଲେଇକି ସେ ଉଠି ପଡ଼ୁଛି। ଆମ ବୋଉକୁ ପଚାରି, ଆମ ବୋଉ ଜାଣିଛନ୍ତି। ବୋଉ କହିଲେ, ଏମିତି କ'ଣ ଶୋଉଛି ମୁଁ ଇଏ? ମୁଁ କହିଲି, ଆଉ କ'ଣ କରିବା, ଆମ ଭାଗ୍ୟ ତ ସେଇଆ। ଆଉ ସେ ତ ଶୋଇବ ବୋଲି ହେଲାଣି। ତ ଆସୁ ଏବେ ବର୍ତ୍ତମାନ ଟିକେ ଧରିକି ତାକୁ ଖେଳଉଥିଲା। ବହୁତ ଆସିଛନ୍ତି ସେଠି ଆଉ ଅଛନ୍ତି, ମୋତେ ଟିକେ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ମାନେ ବହୁତ ସାହାଯ୍ୟ କରୁଛନ୍ତି, କାରଣ ମୁଁ ଯେଉଁ ପ୍ରକାର ହଇରାଣ ହେଇଛି କଟକଠୁ ଏକୁଟିଆ 10-15 ଦିନ ବହୁତ ହଇରାଣ ହେଇଛି। ବୋଉ ଟିକେ ଆସିଛନ୍ତି ଏଠି। ବୋଉର ବି ଦେହ ଖରାପ। ବୋଉ କହିଲେ ମୁଁ ଟିକେ କାମ ଫାମ କରିଦେବି ନା। ଦେଖନ୍ତୁ ଇଏ କେମିତି କେଁ କେଁ ହେଉଛି, ଆଉ ଖାଲି ତ କେଁ କେଁ ହେଉଛି। ଆଉ ଆକୁ ଟିକେ କହନ୍ତୁ, ଇଏ କେମିତି କେଁ କେଁ ହେବନି। ଆଉ ନିଦ ତ ଆସିଲାଣି ତାକୁ। ବର୍ତ୍ତମାନ 10 ମିନିଟ୍ ହେବ ଯେ ଶୁଆଇ ଦେଇକି ମୁଁ ମୋର, ସେମାନେ ଆସିଲେ ଯିଏ ଧରିବ, ମୁଁ ଖାଇବି। ଆଉ ତ କେମିତି କ'ଣ ହେଉଛି, ବୋଉ ସାଙ୍ଗରେ ତ ଭିଡ଼ିଓ ଏମିତି କିଛି କରି ହେଉନି, ଯେହେତୁ ଛୋଟ ଛୁଆ, ଆପଣମାନେ ଜାଣୁଥିବେ। ଆଉ କ'ଣ ବା କହିବି? ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମଝିରେ ମଝିରେ ଏମିତି 7 ଦିନ 8 ଦିନ ଗୋଟେ ଗୋଟେ ଭିଡ଼ିଓ କରିବି ଆଉ ଚେଷ୍ଟା କରିବି। ଆଉ ରହୁଛି, ବାଏ ବାଏ।